ସକାଳୁ ସକାଳୁ ଆମର ପାସ୍ତା ବନିକି ରେଡ଼ି ହେଇଗଲା। ଶୀତ ଦିନେ ତ ଯାହାହେଲେ ବି ସକାଳୁ ସକାଳୁ ଟିକେ ଚଟପଟି ଆଇଟମ୍ ନା, ସତରେ ବଢ଼ିଆ ଲାଗେ ଖାଇବା ପାଇଁ। ସକାଳୁ ସକାଳୁ ପାସ୍ତା ମୁଁ ରେଡ଼ି କରିଦେଲି, ସମସ୍ତେ ଖାଇବେ ଆଉ ରିଚା ଟିକେ ଟିଫିନ୍ ନେବ। ତାପରେ ଟିକେ ଧନିଆ ପତ୍ର ପକାଇଦେବା ଆଉ ଟିକେ ଗରମ ମସଲା ପକାଇଦେବି, ବଢ଼ିଆ ଲାଗିବ। ସକାଳୁ ସକାଳୁ ଦେଖନ୍ତୁ, ଘର ଓଳଉଥିଲି, ଅଧା ଓଳେଇଛି। ସକାଳୁ ସକାଳୁ ବର୍ଷା ଆସିଛି, ପରିବା ନାହିଁ ଏଥିରେ ଖାଲି। ଛାଡ଼, ଏରା କ'ଣ କ'ଣ ଆକୁ କହିବି? ପରିବା କହିବି ନା ଗ୍ରୋସରୀ କହିବି ନା କ'ଣ? ଛାଡ଼, ଶାଗଟା ଆସିଛି ଫ୍ରେଶ୍, ଶାଗ ଟିକେ ଭାଜିଦେବା। ଆଉ କୋଶଳା ଶାଗ ନା ଏଇଟା କେଉଁ ଶାଗ? ଏଇଟା ମୁଢ଼ିରେ ପକେଇକି ଖାଇଲେ ସତରେ ବଢ଼ିଆ ଲାଗେ। ତାକୁ ଟିକ ଟିକ କରି କାଟିକି ଧୋଇକି ଭଲ ଭାବରେ ମୁଢ଼ିରେ ପକେଇକି ଖାଇବା ପାଇଁ ମୋତେ ବଢ଼ିଆ ଲାଗେ। କଲରା ଆସିଛି, ଚିପ୍ସ କରିଦେବା। ଆଉ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ଖୁସିରେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ଆପଣମାନେ ତ ଦେଖିଲେ, ସକାଳୁ ସକାଳୁ ପାସ୍ତା କରିଥିଲି, ଅଲରେଡ଼ି ଖାଉଥିଲି, ଏତିକି ଆହୁରି ଖାଇନି, ଥୋଇଛି, ଦେଖାଯାଉନି, ଏତିକି ଥୁଆ ହେଇଛି। ଚାଲ ଯିବା, ଆଜି କୁନର ମୋର ଯାଉଛୁ।
ଗୋଟେ ଭିଡ଼ିଓଟେ ବନେଇଥାନ୍ତି। ଗୋଟେ ବାଟରେ ଗୋଟେ ଭିଡ଼ିଓ।
ଆସୁନୁ, ଏଇ କୁନ, ହାଇ କରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ବି ଆପଣମାନେ ବି ବହୁତ ଭଲ ଥାଆନ୍ତୁ ଆଉ ବହୁତ ଖୁସିରେ ଥାଆନ୍ତୁ। ଆଶା କରୁଛି ଆମ ନ୍ୟୁ ବ୍ଲଗ୍କୁ ବହୁତ ସାରା କମେଣ୍ଟ, ସେୟାର ଦିଅନ୍ତୁ। ଆଉ ଜଲ୍ଦି, ଆପଣ ତ ଦେଖିଥିଲେ ନା 50 ମିଲିୟନ 1000 କେମିତି ଆସିଥିଲେ, ଏବେ ଯେମିତି
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ।
ଆଉ ସେୟାର କରନ୍ତୁ।
ସେୟାର କରନ୍ତୁ। 100 ମିଲିୟନ ଆସିଲେ ଆପଣ କହୁଥିଲେ ନା ନୂଆ ବୋଉ ଆସିବେ, 100 ଆସିଲା ପରେ ନୂଆ ବୋଉ ନିଶ୍ଚୟ ଆସିବେ। ଆପଣ ନ୍ୟୁ ବ୍ଲଗ୍ରେ ଆମର ନିଶ୍ଚୟ ଦେଖିବେ।
ନେଇଲେ ସେ କହିବାର ଏତିକ ଥିଲା ମୋତେ ଗଲାଣି, କହିବ କହିବ କେତେବେଳୁ ହେଲାଣି। ଆଉ କ'ଣ କହିବୁ ନା ଯିବା?
ଯିବା।
ଯିବା, ଚାଲ। ହଉ, କ୍ୟାମେରା ଟିକେ ଧରିଲୁ ଏମିତି, ମୁଁ ଚାବି ପକେଇବି। ପକେଇବୁନି ଫୋନ?
ନାଇଁ।
ଭଲ ପିନ୍ଧିବା, ଟେକ୍ ଉପରକୁ ଦେଖାଯାଉ। ଆଉ କ'ଣ କହିବୁ? ମୁଁ ତ ଏବେ ମାର୍କେଟ ଆସିକି ପହଞ୍ଚି ଗଲିଣି। ମୁଁ ଗୋଟେ ଅଲଗା କାମରେ ଆସିଥିଲି, ମୋର ସେ କାମଟି ସରିଗଲାଣି। ଏବେ ମୁଁ ପଳେଇ ଆସିଲି ଷ୍ଟେସନାରୀ ଦୋକାନ। ଏଠି ଭିଡ଼ିଓ କରିଥିଲା କୁନ, କିନ୍ତୁ ସେଠି ଜଣେ ଦିଦି ବସିଥିଲେ, ସେ ମୋବାଇଲରେ ଗୀତ ବଜାଉଥିଲେ, ସେଥିପାଇଁ ମୋତେ ସାଉଣ୍ଡ ଅଫ୍ କରିବା ପାଇଁ ପଡ଼ିଲା। କୁନ କରିଛି ଭିଡ଼ିଓ ତ କ୍ୟାମେରା ଟିକେ ଏପଟ ସେପଟ କରିଦେଇଛି। ଦେଖନ୍ତୁ ସେ କେମିତି ଭିଡ଼ିଓ କରିଛି, କିନ୍ତୁ ମୁଁ କାଟି କାଟିକା ଭିଡ଼ିଓ ଟିକିଏ ଜଷ୍ଟ ଟିକିଏ ପକେଇଛି। ମୁଁ ଆସିଥିଲି କ'ଣ କ'ଣ ନେବାକୁ ଘରକୁ, ତ ଗଲେ ଆପଣମାନେ ଦେଖିପାରିବେ। ଯେହେତୁ ଶୀତ ଦିନ ଆସିଲାଣି ତ ସବୁକିଛି ନେବାକୁ ପଡ଼ିବ, ଥଣ୍ଡା ବି ଜୋରରେ ପଡ଼ିଲାଣି। ଏଇଠି ଏବେ କିଣାକିଣି ଆମର ସରିଗଲାଣି, ଆମେ ବାହାରିଲୁଣି ଘରକୁ ଯିବୁ ବୋଲି। କିନ୍ତୁ ମୋର ଆଉ ଗୋଟେ ଜିନିଷ ଦରକାର ଥିଲା, ମୁଁ ସେଇ ଜିନିଷ ତାଙ୍କ ସହିତ କଥା ହେଉଛି, ସେ ଯିଏ ଦେଉଛନ୍ତି ଯେଉଁ ଦିଦି। ଏଠି କୁନ କହିଥିଲା ବହୁତ ବଢ଼ିଆ, କିନ୍ତୁ କ'ଣ ହେବ, ସେ ଦିଦି ତ ଗୀତ ବଜାଉଥିଲେ, ମୋତେ କାଟିବା ପାଇଁ ପଡ଼ିଲା ସବୁ। ଚାଲନ୍ତୁ, ଘରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଶୀଘ୍ର ଶୀଘ୍ର ଗଲେ ପୁଣି ଘରେ ମୋତେ ରୋଷେଇ କରିବାର ଅଛି।
ଯାଇଥିଲି ବା ପୋଷ୍ଟ ଅଫିସକୁ। ସେ କାହିଁକି? ମୁଁ କହିଲି ଆଣ୍ଟି କହିଲେ କ'ଣ କରିବି, ସେ କହିଲେ।
ଏବେ ଆସିକି ଆମେ ପହଞ୍ଚିଲୁ, ଯାଉଛି ରୋଷେଇ କରିବି। ଟାଇମ୍ 11:30 ହେଇଗଲାଣି, ଲେଟ୍ ହେଇଗଲା ଯାଇକି ଆସୁ ଆସୁକା। ସାଙ୍ଗ ହେଇକି ଆସିଲୁ। ଏ ପରିବା ସବୁ ସକାଳୁ ଉଠୁ ତ ପଡ଼ିଛି ଏମିତି, ଆଉ ଯାଉ ସଜଡ଼ା ସଜଡ଼ି କରିବି, ରୋଷେଇ କରି। ବାସନ ପଡ଼ିଛି କେତେକ ଦେଖନ୍ତୁ, ଗଦି।
ଦେଖିପାରୁଥିବେ।
ବାସନ। ଜଣେ ଯେଉଁ ଗାଁରେ ଯେଉଁ ବ୍ଲଗ୍ଟି କରିଥିଲି, ପ୍ରଥମାଷ୍ଟମୀ କି ଜନ୍ମାଷ୍ଟମୀ ହେଇଯାଇଛି, ପାଟିରୁ ବାହାରି ପଡ଼ିଛି ନା, ଗହଳି ନା ସେଠି କମ୍ଫର୍ଟେବୁଲ୍ ହୁଏ ନା ବ୍ଲଗ୍ କରିବା ପାଇଁ, ମାନେ କହିଲା ବେଳକୁ।
ତାପରେ ଛୋଟ ଛୁଆମାନେ ତ ଆମର ଖେଳୁଥିଲେ, କେମିତି ପାଟିରୁ ବୋଧେ ବାହାରି ଯାଇଛି। ଆଉ ସମସ୍ତେ କମେଣ୍ଟ ଦେଲେଣି, ସେଇଟା ପ୍ରଥମ, ଏ ସରି, ଜନ୍ମାଷ୍ଟମୀ ନୁହେଁ, ପ୍ରଥମାଷ୍ଟମୀ। ଭୁଲରେ ପାଟିରୁ ବାହାରି ଯାଇଛି, ସରି। ସେମିତି ବେଳେବେଳେ ଟିକେ ହେଇଯାଏ ଆଉ।
ଆଉ କେତେ ପରିବା ସେ ଆଣିଛନ୍ତି।
ଉଠୁ। ଉଠୁ। ସଜାଡ଼ିବି, ମୁଁ ରୋଷେଇ କରିବି ଲୋ ଝିଅ, ନହେଲେ ନାହିଁ ବସିଥାନ୍ତି, କ'ଣ କରିଥାନ୍ତି। ଏବେ 2 ଦିନ ହେଇଯାଇଛି ରେ। ଦିଦି ତ ନେଇ ଖାଇଦେଉଥିଲେ ଝିଅ, ଯାହା ଥୋଇଲେ କ'ଣ କରୁଛୁ। ଚକୋଲେଟ୍ ଆମେ ଖାଇବୁ, ତାର ଗୋଟା, ମୋର ଗୋଟା। ଆରେ ଦେଇ ହଉନି। ଥଣ୍ଡାଟା ମାନେ ଥୁଆ ହେଲାଣି ଆଜିକି 8 ଦିନ ହେଲାଣି, କିନ୍ତୁ ପିଇ ପାରୁନି, ଥଣ୍ଡା ହେଇଛି ବୋଲି ଭାରି ଦୁଃଖ। ଏମା, ତିନିଟା ବାହାରିଛି କି? ତୁ ନେ, ଦୁଇଟା ନେ। ଆଉ ନବୁ?
ନା। ବହୁତ ଟେଷ୍ଟି ଅଛି ସତରେ, ବହୁତ ଟେଷ୍ଟି ଅଛି।
ବଢ଼ିଆ ଲାଗେ। ବଢ଼ିଆ ଲାଗେ।
ସତରେ।
ହଁ, ମୁଁ ରୋଷେଇ କଲାବେଳେ କଥା ହେବି। ବୁଲିକି ଆସିଲୁ, ପାଟି ମିଠା ହେଇଗଲା ଚକୋଲେଟ୍ ଖାଇକି। ଭାତ ବସେଇଦେଲି, ବାସନ ମାଜିନି, ପରିବା ସଜାଡ଼ିବି। ଷ୍ଟେସନାରୀ ଦୋକାନ ତ ଯାଇଥିଲି, ଆପଣମାନେ ଦେଖିଲେ। କ'ଣ କ'ଣ ଆଣିଛି ଟିକେ ମୁଁ ସେୟାର କରିଦେଉଛି। କ୍ୟାମେରାଟା ହେଉନି। ତରତର ହେଇକି ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି ଆଜି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। କ'ଣ ଅଳ୍ପ ଆଣିଛି, ଅଳ୍ପ ଟିକେ, କାହିଁକିନା ଆଣିଛି। ଦେଖୁ ମୁଁ କ'ଣ କ'ଣ ଆଣିଲି, ଚାଲନ୍ତୁ ଦେଖି। ଏତିକି ଟିକେ ଜିନିଷ ସିନା ଦେଖୁଛନ୍ତି, କିନ୍ତୁ ରେଟ୍ଟା ବହୁତ। ଏ ପାଉଡ଼ରଟା, ପାଉଡ଼ର ରେଟ୍ ତ ଆପଣମାନେ ଜାଣିଥିବେ, 120 ଟଙ୍କା ଏଡ଼ିକି ଟିକେ ପାଉଡ଼ର। ଏଇ ପାଉଡ଼ରଟା ଆଣିଛି ଗୋଟେ 10 ଟଙ୍କିଆ, କାହିଁକିନା ଏଇଟା ଯୁଆଡ଼େ ଗଲେ ପର୍ସରେ ପକେଇକି ନେବି। ଟିକିଲି, ଏ ବିନ୍ଦିଟା, ଆଉ ଏଇଟା ହେଲା ଲାଲ କଲର୍ ଆଇଟେକ୍ସ ଟିକିଲି। ଆଉ ଏଇ କ୍ରିମ୍ଟା ସେଠି ମୁଁ କଭରଟା ଫୋପାଡ଼ି ଦେଇକି ପଳେଇ ଆସିଲି, କାହିଁକିନା ଏଠି ଫୋପାଡ଼ିବା ପାଇଁ ପ୍ରୋବ୍ଲେମ୍, ଅଳିଆ, ସେଠି ଫୋପାଡ଼ି ଦେଇକି ଆସିଲି। ଏଇ ମଶ୍ଚରାଇଜରଟା ଭେସଲିନ୍ର, ଏ ସରି, ବଡି ଲୋସନଟା ଭୁଲରେ ବାହାରିଗଲା। ଏଇଟା ହେଲା ମଶ୍ଚରାଇଜର ଲାକ୍ମିର। ଆଉ ଗୋଟେ ମାନେ ସାମ୍ପୋଟେ ସେ ଦେଇଥିଲା, ଗୋଟେ ଟଙ୍କାଟେ କମୁଥିଲା, କହିଲେ ସାମ୍ପୋଟେ ନେଇଯା। ମୁଁ କହିଲି ହଉ ଦେଇଦିଅ। ଆଉ ଏମିତି ସବୁ ନେଇକି ଆସିଲି, ପୁଣି ରୋଷେଇ କରିବି। ଯାହା ହଉ ସକାଳୁ ସକାଳୁ ସରିଗଲା ମୋ ମାନେ ଆଣିବା। ଏଇଟା ଗୋଟେ ଥିଲା ମୋର ଆଣିବାର, ବହୁତ ଦିନ ହେଲା ଭାବିଲିଣି ଯିବି ଯିବି, କିନ୍ତୁ ଗାଁକୁ ତ ଗଲି। ବହୁତ ଶୀଘ୍ର ଆମେ ଯାଉଛୁ ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବୁ ବୋଲି ବାହାରିଛୁ। ଭିଡ଼ିଓରେ ଦେଖିଲିଣି, କିନ୍ତୁ ଠାକୁରଙ୍କ ସ୍ଥାନକୁ ଯିବୁ, ବହୁତ ଇଚ୍ଛା ଅଛି ଯିବା ପାଇଁ। ଭିଡ଼ିଓରେ ସବୁବେଳେ ଦେଖୁଛି, ମୋ ମନସ୍କାମନା କେଉଁଦିନ ପ୍ରଭୁ ପୂରଣ କରିବେ ମୁଁ ତ ଜାଣିନି। ଯିବୁ ବୋଲି ବାହାରିଛୁ ଶୁକ୍ରବାର ଦିନ, ଦେଖାଯାଉ କ'ଣ ହେଉଛି, କେଉଁଦିନ ଯିବୁ। ଆଉ ଗଲେ ତ ଆପଣମାନେ ନିହାତି ଜାଣିପାରିବେ। ଏ ବିନ୍ଦିଟା ମୋତେ ଭଲ ଲାଗୁଛି, କିନ୍ତୁ ମୋତେ ରେଡ଼୍ କଲର୍ ଭଲ ଲାଗେ। ଏଇଟା ସବୁ କଲର୍ ଅଛି, ଚଳିବ। ଆଉ ମଶ୍ଚରାଇଜର ଆଗରୁ ଥିଲା ଛୋଟଟା 50 ଟଙ୍କା, ଏବେ ହେଇଗଲାଣି 64, ମାନେ 15 ଟଙ୍କା ବଢ଼େଇ ଦେଇଛି, ସରି, 14 ଟଙ୍କା ବଢ଼େଇ ଦେଇଛି। ଏ ଆଗରୁ ଥିଲା 55, ଭୁଲ କଲି, 55 ଥିଲା, ଏବେ 64 ହେଇଯାଇଛି। ଛୋଟଟା କ'ଣ କହିଲେ, ଯୁଆଡ଼େ ଗଲେ ଗୋଟେ ପର୍ସରେ ପକେଇକି ନେବା ପାଇଁ ସୁବିଧା ହେଇଯିବ। ମୁଁ ବଡ଼ ଆଣେ ନା, ଯେତେବେଳେ ଆଣେ ଛୋଟ ଆଣେ। ହଉ, ମୁଁ ଯାଇ ଟିକେ ରୋଷେଇ କରିଦିଏ, ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, କେତେକ ବାସନ ପଡ଼ିଥିଲା, ତାକୁ ମାଜିଲି, ଭାତ ବସେଇଛି। ଚାଟା ସକାଳେ ଆଜି ନାଲି ଚା କରିଥିଲି, ମୁଁ ଆଉ ପିଇନି, ଯାଉଛି ଗରମ କରିକି ପିଇଦେବି। ଆଗେ ପରିବାକୁ ଚାଲନ୍ତୁ ସଜାଡ଼ି ଦେବା, ତାପରେ ଗରମ କରିକି ପିଇବା। ଆଉ ପରିବା ପଡ଼ିଛି, ସୋୟାବିନ୍ ଆଜି କରିବି, ସୋୟାବିନ୍ ଟିକେ କରିବି। ଏଟାକୁ ଆଣିଛନ୍ତି କଞ୍ଚା ହଳଦୀ, କ'ଣ ହେବ କେଜାଣି ଇଏ। ଏଇ ଦିନେ ତ ହିଁ ମୂଳା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ମୋତେ, ମୂଳା ମୋର ଟିକେ ପସନ୍ଦ। ତାକୁ ଭାଙ୍ଗିଦେବା, ଆମ କ୍ୟାମେରା ଭାଙ୍ଗି ହେଉନି। ଟମାଟୋକୁ ରଖିଦେବା।
ଏବେ ଦେଖନ୍ତୁ, ସେ ପରିବା ଗୁଡ଼ା ସବୁ ସାଇଡ୍ କରିକି ରଖୁଛନ୍ତି ଡାଲାରେ। ତ ଏଇଠି ତାଙ୍କର ଘର ଦ୍ୱାର ତାଙ୍କର ଦେଖିପାରୁଥିବେ, ଏଇଟା ଫ୍ରିଜ୍। ତ ଦେଖିପାରୁଥିବେ, ଏଇଟା ସେ ଘର ପୁରା ସାଇଜ୍ କରିକି ରଖୁଛନ୍ତି। ମୁଁ ତ ବହୁତ କମ୍ଫର୍ଟେବଲ୍ ହେଇଯାଉଛନ୍ତି, ମୁଁ ତ ବହୁତ କମ୍ଫର୍ଟେବଲ୍ ହେଇଯାଇଛି, କାହିଁକିନା ମୁଁ କ'ଣ କରିବି ବୋଲି, ବ୍ଲଗ୍ଟା କ'ଣ କରିବି ବୋଲି ଭାବି ପାରୁନାହିଁ। ତ ଏଇ ଦେଖନ୍ତୁ।
ପିଆଜ ଗୁଡ଼ାକ ବଢ଼ିଆ ହେଇଛି, କ୍ୟୁଟ୍।
ହଁ।
କ୍ୟୁଟ୍।
ଦେଖିପାରୁଥିବେ, ପିଆଜ ଆଣିଛନ୍ତି ତାଙ୍କ ହଜବେଣ୍ଡ, ପିଆଜ ଆଣିଛନ୍ତି, କେତେ ସୁନ୍ଦର ହେଇଛି।
ତ କ'ଣ ଜାଣୁଛୁ ନା, କହିଲା ତାଙ୍କ ହଜବେଣ୍ଡ।
ଆଉ ତୁ ତ ସବୁ ଜାଣିନି।
ଆଉ କ'ଣ କହିଥାନ୍ତି? ତାଙ୍କ ହଜବେଣ୍ଡ ନ କହି କ'ଣ କହିଥାନ୍ତି?
ଅଙ୍କଲ କହିଥାନ୍ତି।
ହଁ, ଅଙ୍କଲଟା ମୁଁ ପାଟି ବାହାରିଲିନି ବୋଲି ହଜବେଣ୍ଡ କହିଥିଲି। ହଁ, ଚଳିବ। ଦେଖିପାରୁଥିବେ, ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ପରିବା ଦେଖାଉଛି। ଏଇଟା ହେଉଛି କୋଉ କେତେ, ହଁ।
ସାଙ୍ଗମାନେ, ଏଇଠି କୁନ ଭିଡ଼ିଓ କରିଥିଲା, ମୁଁ ଭଏସଟି କାଟିଦେଲି, କାହିଁକି ନା ଭିଡ଼ିଓଟି ଲଙ୍ଗ୍ ହେଇଯିବ। କୁନ ତ କେତେ କ୍ୟୁଟ୍ କ୍ୟୁଟ୍ କଥା କହୁଛି, ଆପଣମାନେ ତ ପୂର୍ବରୁ ଶୁଣିଲେ। ମୁଁ ତ ହସି ହସିକି ପୁରା ମୋ ପେଟ ଦରଜ। ଏଠି ମୁଁ ପଳେଇ ଆସିଲି ଶାଗ ବାଛିବା ପାଇଁ। ଶାଗ ବାଛିକି ପୁଣି ଜଲ୍ଦି ଜଲ୍ଦି ମୋତେ ରୋଷେଇ କରିବାର ଅଛି। ଭାତ ବସେଇ ଦେଇକି ପଳେଇ ଆସିଲି, ପୁଣି ତରକାରୀ ହେବ, ଶାଗ ଭଜା ହେବ। ଏଠି ରୋଷେଇ ମୋର ସରିଗଲା। ଦହି ପଖାଳ, ଶାଗ ଭଜା, ଅମୃତଭଣ୍ଡା ମସଲା ଦିଆ ଭଜା, ସୋୟାବିନ ତରକାରୀ କଷା, ଏଇଭଳିଆ କରିଛି। ମୁଁ ଏଠି ଖାଇବା ପାଇଁ ପଳେଇ ଆସିଲିଣି। ଓ ଦହି ପଖାଳ ତ ଯାହା ହେଇଛି, ମାନେ ଭୋକକୁ ଆହୁରି 2 ଗୁଣା ମୋର ସେ ବଢ଼େଇ ଦେଲାଣି। ମୁଁ ଯାଉଛି ଏବେ ଖାଇବି। ଖାଇସାରିକି ମୁଁ ଆପଣମାନଙ୍କ ସହିତ ଆଉ କ'ଣ କ'ଣ କଲି ସେୟାର କରିବି। ଆଜିର ବ୍ଲଗ୍ଟି ଏମିତି ହିଁ ଥିଲା। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣମାନେ ସମସ୍ତେ ବି ଦହି ପଖାଳ ଖାଆନ୍ତୁ ମୋ ଭଳିଆ ଆଉ ଏନ୍ଜୟ କରନ୍ତୁ। ଶୀତ ଦିନରେ ସତରେ ଦହି ପଖାଳ ଖାଇବା ନା, ସିଏ ତାର ମଜା ହିଁ ଅଲଗା କିଛି ଥାଏ। ଏଠି ପୁଣି ତା ସହିତ କାନ୍ଧିଆ ପାଗ, ୱାଓ, ଖଟାକୁ ଖଟା ଆଜି ପୁରା ଜମିଯିବ। ଆଉ ତ ମୁଁ ତ ଖଟା ଖାଇବା ପାଇଁ ବହୁତ ହି ଭଲ ପାଏ। ମୁଁ କ'ଣ, ସମସ୍ତେ ହିଁ ଭଲ ପାଉଥିବେ। ପ୍ରତ୍ୟେକ ଝିଅମାନଙ୍କର ମାନେ ଖଟା, ଏମିତି କାନ୍ଧିଆ ପାଣି, ଗୁପଚୁପ ତ ଏମିତି ବହୁତ ପସନ୍ଦ। ମୁଁ ଏବେ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ମାନେ ଦେଖନ୍ତୁ, ରିଚା ମୋ ପାଇଁ ଝାଲ ମୁଢ଼ି କରିକି ଆଣିଛି ଆଉ ସତରେ ଏତେ ସୁନ୍ଦର ବାସ୍ନା ହେଉଛି ନା। ଦେ ଦେ ଚାମଚ ଦେ, ମୁଁ ଟିକେ ଟେଷ୍ଟ କରେ ଆଗେ। ଏଥିରେ କ'ଣ କ'ଣ ପକେଇଛୁ ଟିକେ ଆଗେ କହିଲୁ।
ମୁଢ଼ି, ସୋରିଷ ତେଲ।
ଟିକେ ଜୋରେ କହ, ଶୁଭିବନି।
ମୁଢ଼ି, ସୋରିଷ ତେଲ, ବିଟ୍ ଲୁଣ, ଲଙ୍କା ଗୁଣ୍ଡ, ମିକ୍ସଚର, ପିଆଜ, ଧନିଆ ପତ୍ର, ଲଙ୍କା, କଞ୍ଚା ଲଙ୍କା।
ଆଉ କ'ଣ?
ସେତିକି ଆଉ।
ବହୁତ ଟେଷ୍ଟ, ବହୁତ ଟେଷ୍ଟ ଲାଗୁଛି, ଯେମିତି କିଣା ମୁଢ଼ି ଝାଲ ମୁଢ଼ି ଆସିଛି। ଖାଇସାରି କଥା। ସାଙ୍ଗମାନେ, ଏଇଠି ରାତିରେ ଆମର ହୋଟେଲରୁ ଖାଇବା ଆସିଲା, କାହିଁକିନା ମୁଁ ଆଜି ରୋଷେଇ କରିପାରିନଥିଲି, ଯେହେତୁ ମୋ ଦେହଟା ଟିକେ ଖରାପ ଲାଗିଲା। ଏବେ ତ ମୁଁ ଖାଇବା ପାଇଁ ଆମେ ସମସ୍ତେ ଚାଲିଲୁ। ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା, ପ୍ଲିଜ୍ ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି ଭିଡ଼ିଓ ଟିକେ ରଖିଲି। ନମସ୍କାର, ଜୟ ଜଗନ୍ନାଥ।